ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ନଳିନୀଦେବୀ ଶିକ୍ଷକ ଶିକ୍ଷା ଅନୁଷ୍ଠାନରେ ନୂଆ ଓ ଉଦଯାପନୀ ଦିବସ ପାଳିତ। ଭୁବନେଶ୍ୱର, ଆଜି ନଳିନୀଦେବୀ ବିଡି କଲେଜର ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ନୂଆ ଓର ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ, ମାନ୍ୟବର ମଧ୍ୟ ଭୁବନେଶ୍ୱର ବିଧାୟକ ସମ୍ମାନିତ ଅତିଥି ଭାବେ ଓ 35 ନମ୍ବର ୱାର୍ଡର କର୍ପୋରେଟର ରଞ୍ଜୁଲତା ରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ନିଜର ଅଭିଭାଷଣ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା କଲେଜ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନରେ କିପରି ସହାୟକ ହେଉଛି, ତାର ନମୁନା ଗତ ଏକ ମାସ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନେ ପ୍ରଦର୍ଶନ କରିଛନ୍ତି ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ସବୁ କଲେଜରେ ସାରା ଓଡ଼ିଶାରେ ନୂଆ ଓ କାର୍ଯ୍ୟକ୍ରମ ଚାଲିଛି, ଏହି ନଳିନୀଦେବୀ ମହାବିଦ୍ୟାଳୟରେ ମଧ୍ୟ ଚାଲିଛି। ଆଜି ଉଦଯାପନୀ ଦିବସ। ଏଠି ଭଲ ଶିକ୍ଷକ ଶିକ୍ଷୟିତ୍ରୀ ତିଆରି ହୋଇ ସମାଜର ପରିବର୍ତ୍ତନ ଦିଗରେ କାର୍ଯ୍ୟ କରିଥାନ୍ତି ବୋଲି କହିଛନ୍ତି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ନଳିନୀଦେବୀ ଏଜୁକେସନ କଲେଜ ଗୋଟେ ଭଲ ଅନୁଷ୍ଠାନ। ତେଣୁ ଏଠି ତାର ନୂଆ ଓ କାର୍ଯ୍ୟକ୍ରମ ସାରା ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ହେଉଛି, ଏଠି ମଧ୍ୟ ହେଇଛି। ତାର ଉଦଯାପନୀ ଉତ୍ସବରେ ଆମେ ଯୋଗ ଦେଇଥିଲୁ। ଭଲ ଶିକ୍ଷକ ଶିକ୍ଷୟିତ୍ରୀ ତିଆରି ହେବା ନିହାତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ବର୍ତ୍ତମାନ ସମାଜରେ ପରିବର୍ତ୍ତନ ପାଇଁ ଶିକ୍ଷକମାନଙ୍କର ଭୂମିକା ଅଛି ଏବଂ ନଳିନୀଦେବୀ କଲେଜ ସେ ଦିଗରେ କାମ କରୁଛି, ଆମର ସେ ହୃଦ ବିଶ୍ୱାସ ଅଛି।
ଏଠି ପ୍ରିନ୍ସିପାଲ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଭଲ ଶିକ୍ଷାଦାନ କରିଥାନ୍ତି। ଏଠି ପାଠ ପଢ଼ି ଆମ ପିଲାମାନେ ବିଭିନ୍ନ ସ୍ଥାନରେ ଶିକ୍ଷକ ହୋଇ ପିଲାମାନଙ୍କୁ ପାଠ ପଢ଼ାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ କରାଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି ବୋଲି କହିଛନ୍ତି ମାନ୍ୟବର ମଧ୍ୟ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା।
ନଳିନୀଦେବୀ ମହାବିଦ୍ୟାଳୟରେ, ଏଠି ଓମେନ୍ସ ମହାବିଦ୍ୟାଳୟରେ ଏଠି ଯେଉଁମାନେ ଶିକ୍ଷାଦାନ କରନ୍ତି, ସେମାନଙ୍କ ଭବିଷ୍ୟତ ବହୁତ ଉଜ୍ଜଳମୟ। କାରଣ ଏଇ କଲେଜରେ ନିଷ୍ଠାପର ଭାବେ ତାଙ୍କର ଯିଏ ପ୍ରିନ୍ସିପାଲ ମହୋଦୟ, ଅଧ୍ୟାପକ ଅଧ୍ୟାପିକାମାନେ ବହୁତ ଭଲ ପାଠ ପଢ଼ାନ୍ତି ଏବଂ ନୂଆ ଓ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ହେଇଥିଲା, ଫ୍ରମ୍ the ବିଗିନିଂରୁ ଟିଲ୍ the end ସବୁ ଗୁଡ଼ାକ ନିଷ୍ଠାପର ଭାବେ ଯାହା ଯାହା କ୍ୟାଟେଗୋରିକାଲ ଥିଲା, ସେ କ୍ୟାଟେଗୋରିକାଲ ସବୁ ଗୁଡ଼ାକ କରିଛନ୍ତି। One of the best college. A college ପାଠ ପଢ଼ିବା ଉଚିତ। ଏମାନେ ହେଉଛନ୍ତି ଭବିଷ୍ୟତ ଓଡ଼ିଶାର। ଓଡ଼ିଶାର ହୟତ ବିଭିନ୍ନ ସ୍କୁଲରେ ମଧ୍ୟ ଆଗାମୀ ଦିନରେ ପୋଷ୍ଟିଂ ପିଲାମାନଙ୍କୁ ପାଠ ପଢ଼ାଇ ସେମାନେ ମେସିନ୍ କଳରେ ତାଙ୍କୁ ମଧ୍ୟ ମୁଖ୍ୟ ସ୍ରୋତକୁ ନେବା ପାଇଁ ମଧ୍ୟ ସମସ୍ତେ ନେଇଛନ୍ତି।
ଆମର ଗୋଟେ ହଷ୍ଟେଲ ପାଇଁ ଦାବି ରଖିଛୁ। ମାନ୍ୟବର ମନ୍ତ୍ରୀ, ବିଧାୟକ ସମସ୍ତେ ସମ୍ମାନିତ ଜଣାଇଛନ୍ତି। ପୁରୁଣା ହଷ୍ଟେଲର ରିନୋଭେସନର ନୂତନ ହଷ୍ଟେଲ ନିର୍ମାଣ ପାଇଁ ଆର୍ଥିକ ସହଯୋଗ ଦେବେ ବୋଲି ସୂଚନା ଦେଇଛନ୍ତି ନଳିନୀଦେବୀ ବିଡି କଲେଜ ପ୍ରିନ୍ସିପାଲ ଗାୟତ୍ରୀ ମହାନ୍ତି।
ନୂଆ ଓ କାର୍ଯ୍ୟକ୍ରମର ମାସାଧିକ କାଳ ଆମ କଲେଜ ଯେଉଁ ଯେଉଁ ପ୍ରୋଗ୍ରାମ କରିଥିଲା, ଆଜି ତାର ଉଦଯାପନୀ ଉତ୍ସବ। ସେଥିରେ ଆମ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଆମର ମୁଖ୍ୟ ଅତିଥି ହେଇଥିଲେ। ସାଙ୍ଗରେ ଆମର ଯିଏ ଲୋକାଲ MLA ମହୋଦୟ ସାର୍ ଅନନ୍ତ ନାରାୟଣ ଜେନା, ସେ ମଧ୍ୟ ଆସିଥିଲେ। ଆଉ ଆମ ଲୋକାଲ କର୍ପୋରେଟର ମ୍ୟାଡ଼ାମ୍ ଶ୍ରୀମତୀ ରଞ୍ଜୁଲତା ରାୟ, ସେ ମଧ୍ୟ ଆସିଥିଲେ। ପ୍ରୋଗ୍ରାମ ସବୁ ଦେଖି, କଲେଜ ଦେଖି ଉଚ୍ଚ ପ୍ରଶଂସା କରିଛନ୍ତି। ଏହା ଆମକୁ ଖୁବ୍ ଅଧିକା ପ୍ରେରଣାଦାୟୀ ହେବ ଏବଂ ପିଲାମାନଙ୍କ ପାଇଁ ଏଇଟା ଗୋଟେ ସୁଯୋଗ ଥିଲା। ସେମାନେ ମଧ୍ୟ ଇଣ୍ଟରାକ୍ଟ କଲେ, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ କଲେ, ସବୁ ଟିଚର୍ସମାନଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ଟ କଲେ। They were extremely happy looking at the kind of programs that we have had. ଆଉ ତା ସାଙ୍ଗରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ହଷ୍ଟେଲଟିଏ
ଆପଣ ଗୋଟେ ଦାବି ତାଙ୍କ ପାଖରେ ରଖିଛନ୍ତି ହଷ୍ଟେଲ ରିନୋଭେସନ ପାଇଁ, ତାପରେ ମନ୍ତ୍ରୀଙ୍କର ପ୍ରତିକ୍ରିୟା?
ନାଇଁ, ହଷ୍ଟେଲଟା ରେନୋଭେସନ କେବଳ ନୁହେଁ, ସେ କହିଲେ ହଷ୍ଟେଲ ପାଇଁ ଯେତିକି ବି ଦରକାର ସେ ଦେବେ। ତାର କାରଣ ହେଉଛି ଓଡ଼ିଶା
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।